ଆଉମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏହି ପବିତ୍ର ବଡ଼ଦିନକୁ ନେଇ ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ କନ୍ଧମାଳ। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ବେଶ ଆନନ୍ଦିତ। ବଡ଼ଦିନକୁ କିଭଳି ଧୁମଧାମରେ ପାଳନ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ନିଜ ନିଜ ଘର, ପ୍ରାର୍ଥନା ଗୃହ ଏବଂ ଚର୍ଚ୍ଚକୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ସଜା ଚାଲିଛି।
ଆଉମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ଯୀଶୁଖ୍ରୀଷ୍ଟ। ବଡ଼ଦିନ ପାଳନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। ବଡ଼ଦିନକୁ ସ୍ୱାଗତ କରିବା ପାଇଁ ସମସ୍ତେ ବ୍ୟସ୍ତ। ଚର୍ଚ୍ଚ ପରିସରର ସାଜସଜ୍ଜା ପାଇଁ ଚର୍ଚ୍ଚ କମିଟିର ସଦସ୍ୟ ଏବଂ ଶ୍ରଦ୍ଧାଳୁମାନେ ଲାଗିପଡ଼ିଛନ୍ତି। କ୍ୟାରୋଲ ସଙ୍ଗୀତ ପାଇଁ ଶ୍ରଦ୍ଧାଳୁମାନେ ଅଭ୍ୟାସ କରୁଛନ୍ତି। ସମୂହ ପ୍ରାର୍ଥନା ପାଇଁ ବି ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ପ୍ରଭୁ ଯୀଶୁ ଜନ୍ମ ନେଇଥିବା ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚ ମୁଖଶାଳା ପର୍ଯ୍ୟନ୍ତ ସବୁଠି ଝଲସିବ ରଙ୍ଗୀନ ଆଲୋକମାଳା। ଖାଲି ଚର୍ଚ୍ଚ ନୁହେଁ, ଘର ସଜାଇବା ପାଇଁ ବଜାରରୁ ଭଳିକି ଭଳି ସାମଗ୍ରୀ ନେଉଛନ୍ତି ଲୋକେ।
ଖୁସି ହେଉଛୁ, କାରଣ ବଡ଼ଦିନ ଆମର ପାଖ ଆସିଲାଣି। ଆଉ ଗୋଟେ ଦିନ କାଲି ଦେଖିବାକୁ ଗଲେ ବହୁତ କମ୍ ସମୟ ରହିଯାଇଛି। ଆଜି ଆମେ ସମସ୍ତେ ଆମର ୟୁଥ୍ ମାନେ, ଭାଇ ଭଉଣୀ, ଅଙ୍କଲ, ଆଣ୍ଟି, ମମି ସମସ୍ତେ ଆସିକି ଏଇଠି ଆମେ କାମ କରୁଛୁ। ଘରେ ପିଠାପଣା ଚାଲିଛି, ଆଉ ଆମର ଯାହା ଅଛି ଚର୍ଚ୍ଚରେ ବି କେକ୍ ଚାଲିଛି ପ୍ରିପାରେସନ୍, ତାପରେ ଘରେ ବି ଚାଲିଛି। ଆମେ ଏଇ ଦିନରେ ଆମେ ସମସ୍ତଙ୍କୁ ଘରେ ଘରେ ବାଣ୍ଟୁଛୁ କେକ୍।
ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି, ଆମେମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଏହି ପର୍ବଟିକୁ ଆମେମାନେ ପାଳନ କରିପାରିବୁ। ଆଉ ଆମେମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛୁ। ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆମମାନେ ବହୁତ ଉତ୍କଣ୍ଠିତ ଏବଂ ସେହି ଦିନଟାକୁ ପାଳନ କରିବା ପାଇଁ ଆମର ଗିର୍ଜା ଗୃହ, ଗିର୍ଜା ପ୍ରାଙ୍ଗଣ ଆମମାନେ ସଜେଇବାକୁ ଲାଗିଛୁ। ଡେକୋରେସନ୍ ଇତ୍ୟାଦି ଚାଲିଛି ଏବଂ ଆମମାନେ ଆଶା କରୁଛୁ ଯେ ଏ ବର୍ଷ ଆମମାନେ ବହୁତ ଖୁସିର ସହିତ ଏହି ପର୍ବକୁ ପାଳନ କରିବା ପାଇଁ ଯାଉଛୁ।
କନ୍ଧମାଳର ବାଲିଗୁଡ଼ା, ରାଇକିଆ, କୋଟଗଡ଼ ଆଦି ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଚର୍ଚ୍ଚ ଏବଂ ପ୍ରାର୍ଥନା ଗୃହଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ପୋଲିସର ସତର୍କ ଦୃଷ୍ଟି ରହିଛି। ବାଲିଗୁଡ଼ା, ଜି ଉଦୟଗିରି, ବାରଖମା ସମେତ ଅନେକ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବଡ଼ଦିନକୁ ଦୃଷ୍ଟିରେ ରଖି ବାଲିଗୁଡ଼ାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବଡ଼ଦିନ ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ। ବହୁତ ପୁଅ ଝିଅମାନେ ଏଠି ସାମିଲ ଅଛୁ ଏବଂ ଏଇଟା ଆମ ସାମ୍ନାରେ ଦେଖୁଥିବେ, ଏଠି ଶିଶୁ ଯୀଶୁଙ୍କର ପ୍ରଦର୍ଶନ କରାଯିବ ତାଙ୍କର ଜନ୍ମ ବାର୍ଷିକ ପାଇଁ। ଏବଂ ଆମେ ଆଜି ଦିନରେ, ଆଜି ରାତ୍ର ଆମର ଉଜାଗର ରହିବ ଆଉ ବହୁତ ଆମେ ମାନେ ଆନନ୍ଦର ସହିତ ଏ ପର୍ବ ପାଳନ କରିବା ପାଇଁ ଗଳି କନ୍ଦିରେ ବୋଧେ ଆଶାବାଦୀ ରହିଅଛୁ।
ଅନେକ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ ସମସ୍ତେ ଆଗ୍ରହ ସହକାରେ ସେମାନେ ସଜବାଜ ହେଉଛନ୍ତି। ଆମମାନେ ଆଧ୍ୟାତ୍ମିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ ନିଜକୁ ପ୍ରସ୍ତୁତ କରୁଅଛୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ଜୀବନରେ ଆମମାନେ ଗ୍ରହଣ କରିବା ପାଇଁ, ବିଶ୍ୱାସରେ ଦୃଢ଼ୀଭୂତ ହେବା ପାଇଁ। ତେଣୁ ଆମେ ବାହାରେ ସବୁଆଡ଼େ ସଜବାଜ କରୁଛୁ ଅତି ସୁନ୍ଦର ଭାବରେ।
ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ସମସ୍ତ ଖ୍ରୀଷ୍ଟଧର୍ମୀ ବେଶ ଆନନ୍ଦିତ। ବଡ଼ଦିନକୁ କିଭଳି ଧୁମଧାମରେ ପାଳନ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। କନ୍ଧମାଳରୁ ବ୍ରଜମୋହନ ନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।